Fahrenheit to Celsius, Celsius to Fahrenheit. ଦେଖ, ଏଇଟା ହେଲା ମେନ୍ ଫର୍ମୁଲା, ଏଟା ନୋଟ୍ କର। ଆଉ ଏ ଦୁଇଟା ବେସିକ୍, ୱାନ୍ ଆଉ ଟୁ, ଏଇଠୁ ସବୁ ବାହାରିଯିବ। F equal to C into 9 by 5 plus 32। C ଏଇଟା ଲେଖିଦେଇଛି ତ, ଏଫ୍ କହିଲେ କ'ଣ ଫାରେନହାଇଟ୍, ସି କହିଲେ କ'ଣ ସେଲସିୟସ। C equal to 5 by 9 ତାର bracket F minus 32। Okay, ପ୍ରଥମେ ଜାଣିଥିବ ଏଇଟା ବଦମାସ ରୁଲ୍, ସେ ଗୁଣନ କାମ ଆଗ ହେବ, ତାପରେ ଏଇଥିରେ ବ୍ରାକେଟ୍ କାମ ଆଗ ହୋଇଥାଏ। ଏଇଟା ମେନ୍ ଫର୍ମୁଲା, ଏ ଦୁଇଟା ତାଠୁ ବାହାରିଛି, ନୋଟ୍ କର। ଜୟ ଜଗନ୍ନାଥ। ଫାରେନହାଇଟ୍ ଆଉ ସେଲସିୟସର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆନ୍ସର୍ ମାନେ ପ୍ରାକ୍ଟିସ୍ ହେବ। ସୋ ଲାଷ୍ଟ ତକ୍ ଦେଖ ଆଉ ଶିଖ। ଆଜି ମୋ ଏକ୍ଜାମ୍ ଡେ ଅଛି, ସୋ ଜଲ୍ଦି ଜଲ୍ଦି ଭିଡ଼ିଓଟା ଦେଖିକି ଶିଖିଦିଅ। କୌଣସିଟା ଡାଉଟ୍ ହେଲେ କମେଣ୍ଟ ବକ୍ସରେ ଲେଖିକି ଯାଇପାରିବ। ଚ୍ୟାନେଲ୍ ଭିଜିଟ୍ କରି ପୂର୍ବ ଭିଡ଼ିଓମାନଙ୍କୁ ବି ଦେଖ, ଶିଖ। All the best for your exam. ଦେଖ, ଏବେ ରହିବ ପ୍ରାକ୍ଟିସ୍ ନମ୍ବର କ୍ୱେଶ୍ଚନ୍ ନମ୍ବର 16କୁ ଧ୍ୟାନ ସେ ଦେଖ। ଓକେ, 45 ଫାରେନହାଇଟ୍ର ମାନ ସେଲସିୟସରେ କେତେ ହେବ? କ୍ୱେଶ୍ଚନ୍ ନମ୍ବର 16 ଯେଉଁ ଟାଇପ୍ର ଦେଇଛି, ଆମେ ଡାଇରେକ୍ଟ ସେଇ ଟାଇପ୍ର କରିବା ପ୍ରାକ୍ଟିସ୍। ଏଇ ଫର୍ମୁଲା ୟୁଜ୍ ହେବ। ଦେଖ, ଏଫ୍ କେତେ ଦେଇଛି? 45 ଡିଗ୍ରୀ ଫାରେନହାଇଟ୍। ତ ପଚାରିଛି ସେଲସିୟସ, ସି କେତେ? ତ ଦେଖ, ଯେହେତୁ ଏଫ୍ ଦେଇଛି ତ ଆମ ଦରକାର କ'ଣ? ସି। ତ ସିର ଫର୍ମୁଲା ପକାଇବ। ଦେଖ, ଏଇଠୁ ପ୍ରଥମେ ଏବେ ଦେଖି ଦେଖି ୟୁଜ୍ କରିପାରିବ। F minus 32। ତାପରେ ଇମ୍ପୋର୍ଟାଣ୍ଟ କଥା ହେଲା କେଉଁଠି ଏଫ୍ଟା ପକାଇବ, ଯେଉଁଠି ଏଫ୍ ଅଛି ସେଇ ଜାଗାରେ ଲେଖିଦେବ 45, ଆଉ ଯାହା ରହିଲା ତଳକୁ ତଳ ଲେଖିବ। ଏଇଟା ହେଲା ଇମ୍ପୋର୍ଟାଣ୍ଟ ଷ୍ଟେପ୍। 5 ବାଇ 9, 45ରୁ ତ 5ରୁ 2 ଗଲେ 3, 4ରୁ 3 ଗଲେ 1। କ୍ଲିୟରଲି ଯାହାକୁ ଡାଉଟ୍ ଲାଗୁଛି ମାଇନସ୍ କରିପାରିବ। ଦେଖ, ଏବେ ରହିଲା ଇଣ୍ଟୁ କାମ, ତ ଉପରଟା ଉପର ସାଙ୍ଗେ ଇଣ୍ଟୁ ହେବ, ଆ ତଳେ ଯେହେତୁ 1 ଅଛି ତ 13 ପଞ୍ଚା 65, କ୍ଲିୟରଲି ଜାଣିଥିବ। 5 5 3 15, 5 ରଖି 1, 5 1 5 1 6 ବାଇ 9, 65 ବାଇ 9। ଦେଖ, ଦେଇଛି କି ନାହିଁ, ତ ଆମେ ଚେଞ୍ଜ କରିପାରିବା କେଉଁ ଫର୍ମରେ ରହୁଛି। ତ ଏଟାକୁ ଡିଭିଜନ୍ କରିବା ବହୁତ ଇଜି। 65 ବାଇ 9, 9 ସତା 63, 2। ଯେଉଁଟା ରିମାଇଣ୍ଡର ରହିବ ତାକୁ ଉପରେ ଲେଖିବ, ଯେଉଁଟା ଭାଗଫଳ ଆସିଛି ତାକୁ ଏଇ ଜାଗାରେ ରଖିବ, ଆଉ ଯେଉଁଟା ତଳେ ଥିଲା ଅଲରେଡ଼ି ସିଏ ତଳେ ରହିବ। 7 and 2 by 9, 7.2 ବିଭକ୍ତ 9 ଡିଗ୍ରୀ ସେଲସିୟସ। ଚାଲ ଚେକ୍ କରିବା। ଏଇ ହରଣର ଉତ୍ତର ପାଇଯିବ। ଏଇ ଟାଇପ୍ର ବହୁତଟେ ଅଲରେଡ଼ି ବତା ସରିଛି। ଦେଖ, 7 and 2 by 9, ଯେଉଁଟାକି 16ର ଏ ଅପସନ୍ରେ ଦେଇଛି। ଓକେ, ସୋ 16 ନମ୍ବର କ୍ୱେଶ୍ଚନ୍ର option A is the correct answer. Clear? ତଳକୁ ତଳ ଲେଖାଯିବ। 17 ନମ୍ବର ଦେଖ, ସିମିଲାର ଟାଇପ୍ର କ୍ୱେଶ୍ଚନ୍ ଅଛି। 104 ଡିଗ୍ରୀ ଫାରେନହାଇଟ୍ର ମାନ ସେଲସିୟସରେ କେତେ ହେବ? ଦେଇଛି କେତେ ଏଠି? ଏଫ୍ ହେଉଛି 104 ଡିଗ୍ରୀ ଫାରେନହାଇଟ୍, ତ ସି କେତେ? ତ ଏବେ ଦେଖ, ସ୍ପିଡ଼ ଫର୍ମୁଲା ପକାଇବା। ସିର ଫର୍ମୁଲା ଏବେ ଦେଖ ଟିକେ ଆର ୟୁଜ୍ କରିଥିଲେ, 5 by 9 F minus 32। ତ ଏଫ୍ ଜାଗାରେ କେତେ ପକାଇବା? ତଳକୁ ତଳ ଲେଖିବ। 5 ବାଇ 9, ଏଫ୍ ଜାଗାରେ ପକାଇବା 104, 32। 104ରୁ 32 ଗଲେ କେତେ? କରିଦେବ 104 32, 4ରୁ 2 ଗଲେ 2, 10ରୁ 3 ଗଲେ 7, କେତେ ଗଲା? 72। ଏଇ ଜାଗାରେ ଲେଖିବ 72, ବ୍ରାକେଟ୍ ଦେବ, 5 ବାଇ 9 ସାମ୍ନାରେ ଲେଖିବ, ଇକ୍ୱାଲ୍ ଟୁ ଚିହ୍ନ। ଆ ତଳେ କିଏ ଅଛି? 1। ତ ଦେଖ, ଏଇଟା 72 ଅଛି, ଏଇଟା 9, ତ 9 ଅଷ୍ଟା 72। କ୍ଲିୟରଲି ଆମେ ଜାଣିଛୁ 9 ଅଷ୍ଟା 72। ତ ଏଇଠି ରହିଲା 5 ବ୍ରାକେଟ୍ 8। ତ ତା ଅର୍ଥ କେତେ? 5 ବ୍ରାକେଟ୍ 8ର ଅର୍ଥ ହେଉଛି 5 ଅଷ୍ଟା 40। କେତେ? 40 ଡିଗ୍ରୀ ସେଲସିୟସ। ଜିନିଷଟାକୁ ବୁଝ। 104 ଏଇଠି ଲେଖିବାର ଅଛି, ଡାଇରେକ୍ଟ କ୍ୟାନସେଲ୍ କରିବ। ପ୍ରଥମେ ବ୍ରାକେଟ୍ କାମ ସରିଲା, ତାପରେ ଆଉ ତଳେ 1 ଅଛି, 9 ଅଷ୍ଟା 72, 5 ଅଷ୍ଟା 40। ଚେକ୍ କରିବା। 17 ନମ୍ବର ଦେଖ, 45 degree Celsius, 42, 40, 48। କେଉଁଟା ଦେଇଛି ଦେଖିପାରୁଥିବ, 40 ଡିଗ୍ରୀ ସେଲସିୟସ। 17 ନମ୍ବରର option C is the correct answer. 17 ନମ୍ବରର ଅପସନ୍ ସି, 40 ଡିଗ୍ରୀ ସେଲସିୟସ ଯେଉଁଟା ଅଛି ସେଇଠି OMRରେ ତୁମକୁ ଫିଲ୍ଅପ୍ କରିବା ଲାଗି ପଡ଼ିବ। OMR ସିଟ୍ରେ ଏମିତି ଫିଲ୍ଅପ୍ କଲେ ଆନ୍ସର୍ ଠିକ୍ ହୋଇଥାଏ, ଯେଉଁଟା ସି ଅପସନ୍ ଥିବ। କ୍ଲିଅର୍? OMR seat ଯେଉଁମାନେ ଦେଖିନ, ଭିଜିଟ୍ ଦ ଚ୍ୟାନେଲ୍। 17 ନମ୍ବରର ଅପସନ୍ ସି ସଠିକ୍ ହେଲା। ନେକ୍ସଟ ହେଉଛି 18 ନମ୍ବର, 45 ଡିଗ୍ରୀ ସେଲସିୟସର ମାନ ଫାରେନହାଇଟ୍ରେ କେତେ? ତ।
ଏଇଟା କ'ଣ ଦେଇଛି? 45 ଡିଗ୍ରୀ ସେଲସିୟସ। ତ ଏଇଟା ସି ଦେଲା 45 ଡିଗ୍ରୀ, ତ ଫାରେନହାଇଟ୍ କେତେ ପଚାରିଛି। ତ ଫାରେନହାଇଟ୍ର ଫର୍ମୁଲା ଦେଖ, ଯେହେତୁ ପ୍ରାକ୍ଟିସ୍ କରୁଛ, ଏଇ ଜିନିଷଟାକୁ 4-5 ଥର ଲେଖ, ମନେ ରହିଯିବ। ଏଫ୍ର ଫର୍ମୁଲା ହେଉଛି C into 9 by 5 plus 32, C into 9 by 5 plus 32। ଏବେ ଚାଲ, ଯେଉଁଠି ସି ଅଛି କେତେ ପକାଇଦେବ, ଯାହା ଦେଇଛି କ୍ୱେଶ୍ଚନ୍ 45 ଡିଗ୍ରୀ ସେଲସିୟସ। ତ ସି ଜାଗାରେ ପକାଇବ 45 ଡିଗ୍ରୀ, 9 ବାଇ 5, ସି ନ ଲେଖିଲେ ବି ଜାଣିଦେବ, ପ୍ଲସ୍ 32। ଏବେ ଦେଖ, କ୍ୟାନସେଲ୍ କରିବାଟା ରହିଲା। ଆଉ ତଳେ ଅଛି 1, ଯାହା ତଳେ କିଛି ନାହିଁ ତା ତଳେ 1। ତ 5 9 ଯା 45, 5 ନୂଆ 45, ଏଇଟା ରହିଲା 9 ନୂଆ। ପ୍ରଥମେ ଇଣ୍ଟୁ ଆଗ ହେବ, ସୋ 9 ନୂଆ 81 ପ୍ଲସ୍ 32। ପ୍ଲସ୍ 32 କରିବା, 1 ଯୋଗ 2 3, 8 3 11, 81 ଯୋଗ 32, ଯାହା ଡାଉଟ୍ ଲାଗୁଛି ମିଶାଇଦେବ, 3 8 3 11, 113 ଡିଗ୍ରୀ କ'ଣ ହେବ? ଏଫ୍ ବାହାରିଲା। ସି ଦେଇଥିଲେ ଏଫ୍ ବାହାର କରିବ। ଫର୍ମୁଲା ଦୁଇଟା, ଏଟାକୁ ବେସ୍ କରିକି ସବୁବେଳେ କ୍ୱେଶ୍ଚନ୍ ଆସିଥାଉଛି। ଏଇଟା ମେନ୍ ଫର୍ମୁଲା, ଏଇଠରୁ ଏଇ ଦୁଇଟା ବାହାରିଛି। ଏଫ୍ ଦେଇଥିଲେ ସିର ଫର୍ମୁଲା ପକାଇବ, ସି ଯଦି ଦେଇଥିବ ଏଫ୍ର ଫର୍ମୁଲା ପକାଇବ। ନୋଟ୍ କର। 113 ଡିଗ୍ରୀ ଫାରେନହାଇଟ୍। 18 ନମ୍ବରର ଦେଖିବା, 125 degree, 113 degree Fahrenheit ଦେଇଛି। ଦେଖ, 18ର option B is the correct answer. 18 number କ୍ୱେଶ୍ଚନ୍ର option beta ହେଉଛି ସଠିକ୍ ଉତ୍ତର। କ୍ଲିଅର୍? 113 ଡିଗ୍ରୀ ଫାରେନହାଇଟ୍ କେଉଁ ଅପସନ୍ ଅଛି? ଅପସନ୍ ବିରେ। ଲାଷ୍ଟ କ୍ୱେଶ୍ଚନ୍ଟା ଦେଖ, 19 ନମ୍ବର, 30 ଡିଗ୍ରୀ ସେଲସିୟସର ମାନ ଫାରେନହାଇଟ୍ରେ କେତେ ହେବ? ଦେଖ, ଏଇଟା ବହୁତ ଜଲ୍ଦି କର। 19 ତ ସି ଦେଇଛି, ଦେଖିଦେବ, 30 ଡିଗ୍ରୀ ସେଲସିୟସ। ତ ପଚାରିଛି କ'ଣ? ଏଫ୍। ଏଇଠିରେ ଦୁଇଟା ଜିନିଷ ଅଛି, ସି ଦେଇଥିଲେ ଏଫ୍ ପଚାରିବ, ଏଫ୍ ଦେଇଥିଲେ ସି। ତ ଏଫ୍ର ଫର୍ମୁଲା ଲେଖ, C into 9 by 5 plus 32। ଏମିତି ପ୍ରଥମେ ଇଣ୍ଟୁ କାମ ହେବ। ତ ସି ଜାଗାରେ କେତେ ପକାଇବ? 30 ଦେଇଛି କ୍ୱେଶ୍ଚନ୍ରେ, ଇଣ୍ଟୁ 9 by 5 plus 32। ଆଉ ତଳେ କ'ଣ ଅଛି? 1। ଇଣ୍ଟୁ ଯେଉଁଟା କ୍ୟାନସେଲ୍ ହେଉଛି ଆଉ କରିଦେବା, 5 6 ଯା 30। କ୍ଲିଅର୍? ତ ଏବେ ରହିଲା 6 ନୂଆ 54। ଆଉ ତଳେ 1 1 ଯେ ତା ଭ୍ୟାଲୁ କିଛି ନାହିଁ, 1 ଏକା ରହିବ, ପ୍ଲସ୍ 32। ଆଉ ତଳେ 1 ଅଛି, ସୋ ସେଟାକୁ ଆମେ ନ ନେଲେ ବି ଚଳିବ। 54 ପ୍ଲସ୍ 32, କ'ଣ ପାଇଁ? ହରଣ 1ର ଭ୍ୟାଲୁ ସେଇ ସମାନ ହେଇଥାଏ। 54 ପ୍ଲସ୍ 32 ଦେଖ, 4 2 6, 5 3 8, 86 ଡିଗ୍ରୀ ଫାରେନହାଇଟ୍। ଯାହାକୁ ଡାଉଟ୍ ଲାଗୁଛି ପୁଣି ମିଶାଇ ଦେଉଥିବ କ୍ଲିଅରଲି। 4 2 6, 5 3 8 ବାହାରୁଛି 86 ଡିଗ୍ରୀ ଫାରେନହାଇଟ୍। ଚାଲ ଦେଖିବା, 86 ଡିଗ୍ରୀ ଅପସନ୍ ଏରେ ଦେଇଛି। ସୋ 19ର option A is the correct answer. 19ର option A ହେଉଛି ସଠିକ୍ ଉତ୍ତର। ଚେକ୍ କରିଦିଅ ଏ ଫର୍ମୁଲା କେମିତି ୟୁଜ୍ ହେବ, କେଉଁଠି ଲେଖିକି କେମିତି କ୍ୟାନସେଲ୍ କରିବ, ସେଇଟା ଥିଲା ଇମ୍ପୋର୍ଟାଣ୍ଟ କଥା। ଫାରେନହାଇଟ୍ ସେଲସିୟସର ଏଇଟା ହେଲା ମେନ୍ ଫର୍ମୁଲା। ଓକେ, ତାର ଯଦି ନେକ୍ସଟ ପାର୍ଟ ବି ଦରକାର ଆଉ ଏଇ ଟାଇପ୍ର practice number, comment below. F ଦେଇଥିଲେ ସି ବାହାର କରିବାର ଅଛି, ସି ଦେଇଥିଲେ ଏଫ୍ ବାହାର କରିବାର ଅଛି। ଓକେ, କୌଣସିଟା ଯଦି ଡାଉଟ୍ ଅଛି ପଚାର। ଜୟ ଜଗନ୍ନାଥ। Visit the channel and learn.